ଆଉ ମାତ୍ର ମଝିରେ ଗୋଟିଏ ଦିନ, ଜାନୁଆରୀ 22 ତାରିଖରେ ହେବ ପ୍ରଭୁ ଶ୍ରୀରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହାପରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ଶ୍ରୀରାମ। ପ୍ରାଣ ପ୍ରତିଷ୍ଠାର ମୁହୂର୍ତ୍ତ ଯେତେ ପାଖେଇ ଆସୁଛି, ଭକ୍ତ ସେତେ ବିଭୋର ହୋଇପଡୁଛନ୍ତି। ଏବେ ରାମଲଲାଙ୍କ ପ୍ରତିମାର ଆଉ ଏକ ଫଟୋ ସାମ୍ନାକୁ ଆସିଛି। ବସ୍ତ୍ର ଓ ଅଳଙ୍କାର ପିନ୍ଧି ଅତି ସୁନ୍ଦର ଦିଶୁଛନ୍ତି ଭଗବାନ ଶ୍ରୀରାମ। ଡାହାଣ ହାତରେ ସୁନାର ତୀର ଧରିଥିବା ବେଳେ ବାମ ହାତରେ ଧରିଛନ୍ତି ସୁନାର ଧନୁ। ତେବେ ଏହି ମୂର୍ତ୍ତିଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ। ପ୍ରଭୁଙ୍କ ସୌନ୍ଦର୍ଯ୍ୟପୂର୍ଣ୍ଣ ମୂର୍ତ୍ତିରେ ପ୍ରଭୁ ରାମଲଲାଙ୍କୁ ସୁନା, ହୀରା ଓ ମୋତି ମାଣିକ୍ୟରେ ଆକର୍ଷଣୀୟ ଅଳଙ୍କାର ପିନ୍ଧାଯାଇଛି। ତାଙ୍କୁ ଭିନ୍ନ ପ୍ରକାରର ଅଳଙ୍କାର ଯେମିତିକି ହାର, କୁଣ୍ଡଳ, ଅଣ୍ଟା ବିଛା, ଗୋଡ଼ରେ ପାଉଁଜି, ହାତରେ ବଳା, ମୁଣ୍ଡରେ ମୁକୁଟ ଓ ଭିନ୍ନ ପ୍ରକାରର ପୁଷ୍ପ ଦେଇ ସାଜସଜା କରାଯାଇଛି। ଆଉ ଏହି ବେଶରେ ଶିଶୁ ରାମ ଅପୂର୍ବ ଦେଖାଯାଉଛନ୍ତି। ଏହି 51 ଇଞ୍ଚର ଶ୍ୟାମଳ ବର୍ଣ୍ଣର ରାମଲଲାଙ୍କ ମୂର୍ତ୍ତିକୁ ତିଆରି କରିଛନ୍ତି ସୁନାମଧନ୍ୟ ଶିଳ୍ପୀ ଅରୁଣ ଯୋଗୀରାଜ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋରେ ରାମଲଲାଙ୍କ ମୂର୍ତ୍ତିର ନୟନ ଯୁଗଳକୁ ହଳଦିଆ ରଙ୍ଗର କପଡ଼ାରେ ଢଙ୍କା ଯାଇଥିବାର ଦେଖିବାକୁ ମିଳିଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଆଜି ଗର୍ଭଗୃହକୁ 81 କଳସ ଜଳ ଦ୍ୱାରା ଶୁଦ୍ଧିକରଣ କରାଯିବ। 21 ତାରିଖରେ 125 କଳସ ଜଳରେ ରାମଲଲାଙ୍କୁ ସ୍ନାନ କରାଯିବା ସହ ସ୍ୱତନ୍ତ୍ର ପୂଜା କରାଯିବ। 22 ତାରିଖ ଅପରାହ୍ନ 12ଟା 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରାମଲଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ସମାରୋହ ଆରମ୍ଭ ହୋଇ ଅପରାହ୍ନ 1ରେ ଶେଷ ହେବ। Bureau report, NNS Odia.